ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଚାଲି ଆସିଲା ଆପଣଙ୍କ ଭାଇ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ବ୍ଲଗ ନେଇକି। ତ ସାଙ୍ଗମାନେ, ଏଇଥରକା ପୁଣି ଆଉଥରେ ବାହାରିଲୁ ଆମେ ହିଙ୍ଗୁଳା ମେଳା ବୁଲତେ ଯିବା ପାଇଁ। ତ ଯିବା ଚାଲ, ସେଠି ଏନ୍ଜୟ ଭରପୁର କରିବା ଆଉ ଆପଣଙ୍କ ସହିତ କଥା ହେବା। ତ କଣ୍ଟିନ୍ୟୁ ରହିଥା ବ୍ଲଗରେ ଆଉ ଯିବା ଚାଲ। ତ ଫାଇନାଲି ସାଙ୍ଗମାନେ ଚାଲିଛୁ ଏବେ ଆଉ ଯାଉଛୁ ମେଳାକୁ, ମାଙ୍କ ଦର୍ଶନ କରିବା, ମେଳାର ବି ମଜା ନେବା। ପ୍ରତିବର୍ଷ ଆପଣମାନଙ୍କୁ ଦେଖାଏ, ଏଇ ବର୍ଷ ବି ଦେଖେଇବି। ତ ଦେଖୁଥାଅ ଆଉ ରହିଥାଅ। ତ ସାଙ୍ଗମାନେ, ସେପଟେ ଗାଡ଼ି ଷ୍ଟାଣ୍ଡ ଆଉ କେତେ ଦେଖୁଛ ତ ବାଇକ୍ ଗୁଡ଼ାକ ଏଇଆ ସବୁ। ସେପଟେ ଗାଡ଼ି ଷ୍ଟାଣ୍ଡ, ଏପଟେ ଆମେ ଚାଲିଛୁ। ଆଉ ସେଇ ଭିତର ପଟେ ତ ସଫିସିଏଣ୍ଟ ଧୂଳି ଥାଏ। ତ ଦେଖାଯାଉ ଆପଣମାନଙ୍କୁ ଦେଖେଇ ପାରୁଛୁ ନ ପାରୁଛୁ, ଟ୍ରାଏ କରିବି ଦେଖେଇବା ପାଇଁ ନିହାତି। ତ ଦେଖୁଥାଅ ଆଉ ରହିଥାଅ। ତ ସାଙ୍ଗମାନେ, ଏଇଠି କଦଳୀ ଖାନ୍ଦି ଗୁଡ଼ାକ ଅଛି, ଏଇଗା ସବୁ ମାଙ୍କ ପାଖରେ ଭୋଗ ଲାଗେ। ତ ଯିଏ ବି ଆସୁଛ ଏଇଗାରୁ ହିଁ କିଣିକି ନେତେ ହୁଏ, ନହେଲେ ଘରୁ ନେଇକି ଆସିତେ ହୁଏ। ନା ନା। ତ ଫାଇନାଲି ସାଙ୍ଗମାନେ, ଆପଣ ଆସିଲେ ମାନେ ରସି ବି ପିଇ ପାରିବେ, ଏଇଠି ରସି ବି ମିଳେ, ଏଠି ଚାଖଣା ବି ମିଳେ। ତ ଆପଣଙ୍କ ଇଚ୍ଛା, ରସି ପିଇକି ଚାଖଣା ଖାଇପାରିବେ, ନହେଲେ ହାଣ୍ଡିଆ ପିଇକି ଚାଖଣା ଖାଇପାରିବେ। କଦଳୀ ଖାନ୍ଦି କେତେ ଲେଖା ଭାଇ? হ্যাঁ, 300 ନେବ କି? ତ ସାଙ୍ଗମାନେ, ଏଠି କଦଳୀ ଖାଆନ୍ତି 300 ଲେଖା, 300, 400, 200 ସବୁ ପ୍ରକାର ଅଛି। ଆପଣ ଚାହିଁଲେ ମାନେ ଯେମିତି ଇଚ୍ଛା ସେମିତି ନେଇପାରିବେ।
ଏଇଟା ଇଏ ଖଣ୍ଡା।
ତ ସାଙ୍ଗମାନେ, ଏଇଟା ସାଉଥ ଖଣ୍ଡା, ତ ସାଉଥ ଏଇଟା ଟାଙ୍ଗିଆ, କେଟା ଏଇଟା ନା ସେଇଟା ଟାଙ୍ଗିଆ, ଏଇଟା ଟାଙ୍ଗିଆ, ଏ କଟରି, ଦା ଗୁଡ଼ାକ, ଏ ଧାନ କଟାଯାଏ, ଗୁଆ କଟାଯାଏ।
ଟାଙ୍ଗିଆ। ଏଇଟା ଟାଙ୍ଗିଆ। ଦା ଧାନ କଟାଯାଏ।
ଆଉ ସେଇଟା କଜଳ ପାଇତି ପାଉତି ବାହାଘରରେ ୟୁଜ୍ ହୁଏ।
ବାହାଘରରେ ୟୁଜ୍ ହୁଏ।
ଏ ବଳା ଗୁଡ଼ାକ ଆପଣ ଆସିଲେ ମାନେ ଏଇ ସବୁ କିଣିପାରିବେ ଏଇଠି। ଏଇ ଦୋକାନ ବି ଲାଗିଛି 100 ଟଙ୍କା ଲେଖା ଶାଢ଼ୀ, ଯେକୌଣସି ଶାଢ଼ୀ ନେଇପାରିବେ ମାତ୍ର 100 ଟଙ୍କା ଏଇଠି। ତ ଜଲ୍ଦି ଆସନ୍ତୁ ଆଉ ନେଇକି ଯାଆନ୍ତୁ। ହଁ କୁହ ଭାଇ, କେତେ ଲେଖା ଚଷମା? କେତେ ଲେଖା?
100 ଟଙ୍କା, 100 ଟଙ୍କା।
100 ଟଙ୍କା। ତ ସାଙ୍ଗମାନେ ଆସିବ, ଚଷମା ବି ଏଠି 100 ଟଙ୍କା ଲେଖା। ନିଜ ଦୋକାନ କେଠି ଅଛି ଆଉ ହେଇଗଲା? ହଁ।
ବର୍ତ୍ତମାନ ସମୟରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ନିରାକାର ଶିବ ପରମାତ୍ମା ନିଜେ ହିଁ ପରମ ଶିକ୍ଷକ ସାଜି ଏ ଶିକ୍ଷା ଦେଉଛନ୍ତି।
ତ ସାଙ୍ଗମାନେ, ଏଇଠି ନାଟକ ଚାଲିଛି ଆଉ ନାଟକ ହଉଛି, ତାମାନେ କଣ କହୁଛନ୍ତି ମୁଁ ତ ବୁଝିପାରୁନି, ଯାହା ବି ହଉ ଠାକୁର ବିଷୟରେ ହିଁ ବୁଝାଉଛନ୍ତି। ତ ଭଲ ଗୋଟେ ପ୍ରୋସେସ। ତ ସାଙ୍ଗମାନେ, ଏଇଠି ଫୋନ ସ୍କ୍ରିନ୍ ଗୁଡାକ ମିଳେ, ମାନେ ଉପର କାଚ ଗୁଡାକ ମିଳେ। ଆଉ ଆପଣ ଚାହିଁଲେ ମାନେ ଆସିକି ନେଇପାରିବେ ମାତ୍ର 80 ଟଙ୍କା ଲେଖା। ସାଙ୍ଗମାନେ, ଏ 10 ଟଙ୍କା ଦେଇକି ଖେଳୁଛୁ, ଏଇଟା ନିହାତି ବାଜିବା ଦରକାର। କେତେ? 4। ହଁ, ହେଇଯିବ ବୋଧେ।
ବାଜିବ ଦେ।
ହଁ, ଏ 6, 4 6 10 ହେଇଗଲା।
ଇଆଡ଼େ।
ଭାଇ ମାରି ଦେଇଛି ଆମର 10ରେ 20 କରିଦେଲା, 20 ହେଇଗଲା। ଏଇଟା ଫେର ଆହୁରି ଡବଲ ହବ।
ଏଇଠି କରବା।
ଯେଆଡ଼େ ତୁମର ଇଚ୍ଛା। ଏନା ସାନ ଘରେ ଲଗେଇଛନ୍ତି, ଦେଖାଯାଉ କି ହଉଛୁ। ସେଇ ଭାଇ ବି 50 ଟଙ୍କା ଲଗେଇଛନ୍ ଆମର, ଦେଖାଯାଉ କ'ଣ କରୁଛନ୍ତି। ଏଇ ଭାଇ ଉପରେ ନିର୍ଭର କରୁଛୁ, ଆଙ୍କର ଗନେ 10 ଟଙ୍କା ଯିବ, ତାଙ୍କର 50 ଟଙ୍କା ନହେଲେ ପଳେଇବ ଏକାଥରେ ଗୋଟେ ସର୍ଟରେ। 3 1 1 1 1 ଗୋଟେ 1 1 1 1 3 4 7। ଲକି ଘର ହେଇଗଲା, କାରିକୁ ବାଜାନି ପୁରା ମନ ଦୁଃଖ ଦିଅ ଏଇନା ମୁଁ ଲୋଭ ଅଧିକ, ସେଥିପାଇଁ 20 ଟଙ୍କା ପକଉଛୁ ବଡ଼ ଘରେ। ଦେଖାଯାଉ କି ହଉଛି। ଚାଲ।
ହୁଁ। 1 1।
ହେଇଗଲା।
କି ହେଲା?
ସରିଗଲା।
ଓହୋ, ମାନେ ତାଠୁ ବଡ ଆଉ ନାହିଁ ନିଜେ ନା?
କେତେ ଲେଖା?
100 ଟଙ୍କା ଆଜ୍ଞା। ବଢିଆ ବଢିଆ ଜୁତା ଅଛି ଭାଇ। ପଇସା ହାରି ଯାଇଛୁ ଏଇନା ଦୋକରା ଦୋକରା ଯା ଖାଲି ଜୁତା ଦେଖେଇବା, ଦୋକାନ ଦେଖେଇବା, ଆରେ ପଳେଇବା ଏଇଠୁ। ପଇସା ହାରିଗଲୁ ଏଇନା ପଳେଇବା, ଆଉ କିଛି ନାହିଁ। ଚାଲ ଯିବା ଚାଲ। ତ ସାଙ୍ଗମାନେ, ସଫିସିଏଣ୍ଟ ଭିଡ଼ ହେଇଛି ଏଇଠି, ଆଉ ଭିଡ଼ ମଝିରେ ଚାଲିଛୁ ଆମେମାନେ। ଆଉ କ'ଣ କହିବି, ଦେଖୁଛନ୍ତି ତ ମତେ ନ୍ୟାଚୁରାଲ ପାଉଡର ଉଡୁଛୁ, ଆଉ କିଛି କହିବା ପାଇଁ ମୋର। ସାଙ୍ଗମାନେ, ମାଛ ଧରବା ଜାଲ। ଜାଲ କେତେ ଲେଖା ଭାଇ? ହଁ, କେତେ ଲେଖା ଜାଲ? 1200। ଏଇଟା ସାଙ୍ଗମାନେ 1200 ଏଇ ଜାଲ ଗୁଡାକ ଭଲ। ଆଉ ତ ସାଙ୍ଗମାନେ, ଇଆ ଦେଖନ୍ତୁ ହାତରେ ବନଉଛନ୍ତି କେତେ ବଢିଆ। ଏଇସବୁ ଜିନିଷ ହାତରେ ବନା ହଉଛି ଆଉ ଛୁଆ ଖେଳିବା ପାଇଁ ଆଉ ଘର ୟୁଜ୍ ପାଇଁ ବି ଇଆ ବହୁତ ଭଲ। ତ ସାଙ୍ଗମାନେ, ଏଇଟା ହେଲା ମାଙ୍କ ମନ୍ଦିର, ଆଉ ମାଙ୍କ ମନ୍ଦିର ଭିତରକୁ ଯିବା ଆଉ ଆପଣମାନଙ୍କୁ ଦେଖେଇବା। ତ କଣ୍ଟିନ୍ୟୁ ରହିଥାଉ ଆଉ ଦେଖୁଥାଉ। ଓକେ, ଏଇଟା ମାଙ୍କ ମନ୍ଦିର, ଏଇପଟରୁ ଯିବା ଆମେ। ତ ଫାଇନାଲି ସାଙ୍ଗମାନେ, କୁଣ୍ଡଟା ସେଇପଟେ ଅଛି, କୁଣ୍ଡ ପାଖକୁ ଯିବା ଆଉ ଆପଣମାନଙ୍କୁ ଦେଖେଇବା କୁଣ୍ଡଟା କେମିତି ହେଇଛି, ସେଠି କୁଣ୍ଡରେ କ'ଣ କ'ଣ ହୁଏ ଆପଣମାନଙ୍କୁ ଜଣେଇବି। ତ ଦେଖୁଥାଉ ଆଉ କୁଣ୍ଡ ପାଖକୁ ଯିବା ଚାଲ। ତ ସାଙ୍ଗମାନେ, ଏଇ ଭିତରେ ହୋମ ହଉଛି ଆଉ ସେଇପଟରେ ଆମ କଦଳୀ ଖାନ୍ଦି ଗୁଡାକ ଦଉଛନ୍ତି।
ଇଆଡୁ କି କ୍ୟାଡୁ ଢୁକବା ଦେଖ।
ତ ଯିବା ଚାଲ ସେପଟକୁ ଆଉ କଥା ହବା।
ଆମେ ପଚିଲେ 100 ମିଟର ଆସୁଛେ। ହାତରେ ବା ପୁଳେ ଧରା ହେଇଛି। ଆରେ ହାତରେ ବା ପୁଳେ ଧରା ହେଇଛି। ମୁଁ ଏଟା ଖୋଲିକି ସିଆଡ଼େ ଖୋଲିମି କେତେବେଳେ? ମତେ ଦି ହାତରେ ମତେ ଲୋଡ ଅଛି। ଦେବା ନା ଆଜ୍ଞା? ମାଣ୍ଡିଆ ପାଇଁ ଡୋରି ଦେବ ମାଙ୍କ ଡୋରି।
ଏଟା ସକଲ।
ସାଙ୍ଗମାନେ, ଏଇ ସବୁ କଦଳୀ ଖାନ୍ଦି ଏଇ ସବୁ ଭିତରକୁ ଫିଙ୍ଗୁଛନ୍ତି। ସେଇ ଭିତରେ ଏଇଟା ହେଲା ଅଗ୍ନିକୁଣ୍ଡ, ଏଇଠି ସବୁ ଫିଙ୍ଗନ୍ତି। ତ ଦେଖୁଛନ୍ତି, ଆପଣଙ୍କୁ ଦେଖିଲି ତ ଅଗ୍ନିକୁଣ୍ଡଟା ଦେଖେଇଲି। ଏଇ ଭିତରେ ସବୁ ଫିଙ୍ଗବେ ଏଇ ଯେତେ କଦଳୀ ଗୁଡାକ ଆଣିଛନ୍ତି। ପାଖରୁ ଆପଣମାନଙ୍କୁ ଦେଖାଉଛି, ତ ରହିଥାଉ ଆଉ ଦେଖୁଥାଉ।
ଠିକ ଦେଖାଯାଉଛି। ସିନ୍ଦୁର ଟିକେ।
ତ ସାଙ୍ଗମାନେ, ଦେଖେଇଲି ତ ଆପଣମାନଙ୍କୁ ଅଗ୍ନିକୁଣ୍ଡରେ କେମିତି ଦଉଛନ୍ତି କଦଳୀ ନଡ଼ିଆ ସବୁ ସେଇଠି ଦେବେ, ଆଉ ତାପରେ ସନ୍ଧ୍ୟା ବେଳକୁ ସେଠି ନିଆଁ ଲାଗିଯିବ, ପୁରା ସବୁ ଜଳିଯିବ।
ଏହାକୁ ହୋମକୁଣ୍ଡ କୁହନ୍ତି।
ଜାଣି ପରା।
ଫାଇନାଲି 80 କିଲୋମିଟର ଚାଲିଲା ପରେ
ତ ଫାଇନାଲି ଏତେ ଦୂରିଆ ଚାଲିକି ଆସିଲା ପରେ ଏବେ ମାଙ୍କ ଦର୍ଶନ ହବ। ସେଠି ମାଙ୍କ ମନ୍ଦିର, ଆଉ ମନ୍ଦିର ତ ଦେଖାଯାଉନି ବୋଧେ, ଆପଣ ଜୁମ୍ କରି ଦେଖନ୍ତୁ, ଏ ତ ମନ୍ଦିର। ତ ମାଙ୍କ ମନ୍ଦିର ଯିବା, ମାଙ୍କ ଦର୍ଶନ କରିବା ଆଉ ଆପଣମାନଙ୍କୁ ସବୁ କିଛି ଦେଖେଇବା, ସବୁ କିଛି ଏନ୍ଜୟ କରିବେ ଆପଣମାନେ। ମାଙ୍କ ଦର୍ଶନ କରିବେ, ମୁଣ୍ଡିଆ ମାରିବେ, ଆମେ ବି ମୁଣ୍ଡିଆ ମାରିବୁ, ମାରି ମୁରାକି ଆସିବୁ ଆଉ ଆପଣମାନଙ୍କୁ ସବୁ କିଛି ଦେଖେଇବୁ। ତ ରହିଥାଉ ଆଉ ଦେଖୁଥାଉ।
ଫିଙ୍ଗିବ, ମୁଁ ସେତେବେଳେ ଝିକିବି। ଆଉ ଯାହା ହଉ, ଆପଣମାନଙ୍କୁ ସକାଳରୁ ମୁଁ ସୂଚନା ପ୍ରଦାନ କରୁଛି, ଆମେ ତିନି ଜଣ ଲୋକ ନିରବଚ୍ଛିନ୍ନ ଭାବରେ କରୁଛୁ।
ତ ଫାଇନାଲି ସାଙ୍ଗ, ଏବେ ମନ୍ଦିର ଭିତରେ ପଶିବା ଆଉ ଆପଣଙ୍କ ସହିତ କଥା ହେବା। ତ ଦେଖୁଥାଉ ଆଉ ଯିବା ଚାଲ। ଫାଇନାଲି ସାଙ୍ଗମାନେ, ମନ୍ଦିର ଭିତରକୁ ଯାଇଥିଲୁ, ମାଆଙ୍କ ଦର୍ଶନ କଲୁ, ଦର୍ଶନ କରିକି ଆସିଲୁ। ହେଲେ ଭିତରକୁ ତ ମୋବାଇଲ ଏଲାଉଡ଼ ନାହିଁ, ଆପଣମାନେ ଜାଣିଥିବେ। ତ ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲିନି, ଟିକେ ଦୁଃଖ ଲାଗିଲା ସେଇଟା ଯେ ବର୍ଷ ଥରେ ଆସିବି ଆଉ ଆପଣଙ୍କୁ ଦେଖେଇ ପାରିବିନି, ତ ସେଇଟା ଟିକେ ଦୁଃଖ ଲାଗେ। ତ ଛାଡ଼, ଆଉ ତ କିଛି କରିପାରିଲିନି। ତ ଦେଖ ଆଉ ଟିକେ କେମିତି କି ଲାଗୁଛି ମେଳାଟା, ତାପରେ ଦେଖେଇ ଦୁଖାକି ପଳେଇବା। ଏଇସବୁ ହୋଟେଲ ଗୁଡ଼ାକ, ଏଇଠି ସାଧା ମିଲ୍ 50 ଟଙ୍କା, ଦୁଇଥର ଭାତ ଦେବେ, ଦୁଇଥର ତରକାରୀ ଦେବେ। ତାପରେ ପୁରା ଯେମିତି ଧୂଳି ତ ଉଡ଼ୁଛୁ, ସଫିସିଏଣ୍ଟ ଧୂଳି ଉଡ଼ୁଛୁ। ଯେ ଖାଉଛୁ ତାକୁ ମାନତେ ହବ ଆଉ ଯେ ବିକୁଛି ତାକୁ ବି ମାନତେ ହବ ଭାଇ। ଆଉ ଖୋଲା କରିକି ଜିନିଷ ରଖି ଦଉଛନ୍, ସଫିସିଏଣ୍ଟ ଧୂଳି ଉଡ଼ୁଛୁ। ଚାଲବା ବେଳକୁ ତ ଆପଣମାନେ ମୋ ଭେଷଟା ଦେଖିକି ତ ଜାଣି ପକେଇଦେବେ ଯେ କେତିକି ଧୂଳି ଉଡ଼ୁଛୁ ବୋଲି। ତ ଦେଖୁଥାଅ। ତ ସାଙ୍ଗମାନେ, ପ୍ରବଳ ଭିଡ଼, ରୋଡ଼ ପୁରା ଜାମ୍। ଏଇନା ମୋତେ ଟେନସନ୍ ଚଲା ଯେ ଟୋଟୋଟା ବାହାରିବି ଏବେ କେମିତି। ତ ଦେଖାଯାଉ କି ହଉଛୁ, ଟୋଟୋ ଫଟୋ ବାହାରାଇ ତାପରେ ଆପଣଙ୍କ ସହିତ କଥା ବି ହଉ। ଆପଣଙ୍କୁ ଦେଖିଲେ ତ କେମିତି ଭିଡ଼ ହେଇଛି। ଦେଖନ୍ତୁ, ଏଇପଟରେ ପୁରା ଜାମ୍ ଲାଗିଯାଇଛି, କେହି ଗାଡ଼ି ଗୋଟେ ଚାଲୁନି, ସବୁ ଛିଡ଼ା ହେଇ ରହିଛି ଏଠି। ତ ଫାଇନାଲି ସାଙ୍ଗମାନେ, ବୁଲି ବୁଲାକି ଚାଲି ଆସିଲୁ, ମା ହିଙ୍ଗୁଳାଙ୍କ ଦର୍ଶନ କରିକି ଚାଲି ଆସିଲୁ। ତ ଏଇଟା ତା ପରଦିନର ଭିଡ଼ିଓ। ତ ସେଇଦିନ କରିପାରିଲିନି ଭିଡ଼ିଓ, ଏଥିପାଇଁ ଯେ ଟିକେ ଥକି ଥୁକା ଥିଲି, ସେଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ କଲିନି। ତ ଯାହା ବି ହଉ, ଦର୍ଶନ ବି ଭଲରେ ହେଲା, ହେଲେ ଆପଣମାନଙ୍କୁ ଦେଖେଇ ପାରିଲିନି, ସେଇଟା ଟିକେ ଦୁଃଖ ଲାଗିଲା। ହେଲେ ଆଉ କ'ଣ କରିପାରିବି କୁହନ୍ତୁ, ସେ ଭିତରେ କ୍ୟାମେରା ଆଲାଉଡ଼ ନାହିଁ। ତ ଯାହା ବି ହଉ, ଆପଣଙ୍କୁ ଦେଖେଇଲି। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ କ'ଣ କ'ଣ କରତେ ହେବ ଆପଣ ନିହାତି ଜାଣିଛନ୍ତି। ଯଦି ଜାଣିନାହାନ୍ତି, ଆଉ ଥରେ ହେଲେ ବି କହିଦେଉଛୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏସବୁ କରିଦେବେ। ଆଉ ଏଇଟା କହିକି ରହୁଛୁ, ଦେଖା ପୁଣି ଆଉ ଥରେ ଏମିତି ନୂଆ ଭିଡ଼ିଓରେ। ବାଏ।